ଥମିବା ପରିବର୍ତ୍ତେ ବର୍ତ୍ତମାନ ସମୟରେ ଉଗ୍ର ରୂପ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଆଲୋଚନା ଜରିଆରେ ଯୁଦ୍ଧ ବନ୍ଦ କରିବା ପାଇଁ ଆଗେଇ ଆସିଥିବା ଇରାନ ଉପରେ କରିଛି ବଡ଼ ଆକ୍ରମଣ। ଇରାନର ଗର୍ବ, ପରିଚୟ ଏବଂ ଅର୍ଥନୈତିକ ସେତୁକୁ କୁହାଯାଉଥିବା B1 ବ୍ରିଜ୍କୁ ଉଡ଼ାଇ ଦେଇଛି ଆମେରିକା ସେନା। ଯଦି ଇରାନ ବୁଝାମଣା ନ କରୁଛି, ତେବେ ଏହାକୁ ଆହୁରି ଭୟଙ୍କର ସ୍ଥିତି ସାମ୍ନାକୁ ଆସିବ ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାଇ ଦେଇଛନ୍ତି। ସେପଟେ ଆମେରିକାର ଆକ୍ସନ ବିରୋଧରେ ରିଆକ୍ସନ ଦେଇଛି ଇରାନ। ଗଲ୍ଫ ଏବଂ ଜୋର୍ଡାନରେ ଥିବା 8ଟି ବିଶାଳ ସେତୁକୁ ଲିଷ୍ଟେଡ୍ କରିଛି ତେହେରାନ। ଏହି ସେତୁ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି IRGC। ଯଦି ଏଭଳି ହେଉଛି, ତେବେ ଆହୁରି ଦେଖିବା କି ରକ୍ତମୁଖା ହୋଇଉଠିବ ଆମେରିକା।
ଆମେରିକାର ଭୟଙ୍କର ଆକ୍ରମଣ, ମାଟିରେ ମିଶିଲା ଇରାନର ବଡ଼ ସେତୁ। ଧୂଆଁ ଧୂଆଁ ଦିଶୁଥିବା ଏହି ସେତୁ ଇରାନର ଗର୍ବ, ପରିଚୟ ଓ ଅର୍ଥନୈତିକ କରିଡର, ଯାହା ଏବେ ମାଟିରେ ମିଶିଛି। ଆମେରିକା ସେନାର ଆକ୍ରମଣରେ ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। 136 ମିଟର ଉଚ୍ଚ B1 ବ୍ରିଜ୍କୁ ଯେତେବେଳେ ଆକ୍ରମଣ କରାଯାଇଥିଲା, ସେତେବେଳେ ସବୁକିଛି ଛାରଖାର ହୋଇଯାଇଥିଲା। ଏହି ଆକ୍ରମଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ତେହେରାନକୁ କାରାସ ସହ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା।
ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏଭଳିଆ ଆକ୍ରମଣ ଆରମ୍ଭ କରିଛନ୍ତି। ଆମେରିକା ହିଁ ପ୍ରଥମେ ଆରମ୍ଭ କରିଛି ଯେ କେମିତି ଇରାନର ଭିତ୍ତିଭୂମି ଯେଉଁଗୁଡ଼ିକ ବ୍ୟୟବହୁଳ ତାକୁ ବର୍ତ୍ତମାନ ଟାର୍ଗେଟ କରିବା ଷ୍ଟାର୍ଟ କରିଛି। ଯେଉଁ ବର୍ତ୍ତମାନ ବ୍ରିଜକୁ ଆମେରିକା ବର୍ତ୍ତମାନ ଉଡ଼େଇଛି, ସେ ବ୍ରିଜ ମୁଁ ଫଟୋ ମଧ୍ୟ ଆଣିଛି, ଦେଖନ୍ତୁ, ଇଏ ହେଉଛି ସେଇ ବ୍ରିଜ ଯାହାକି 136 ମିଟର ଉଚ୍ଚ ଆଉ କୁହାଯାଉଛି ସବୁଠୁ ବଡ଼ ବ୍ରିଜ ଇଏ ଇରାନର ଥିଲା। ୟାକୁ 4000 କୋଟି ଟଙ୍କା ବ୍ୟୟରେ ୟାକୁ ନିର୍ମାଣ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ଏ ବ୍ରିଜକୁ ଧୂଳିସାତ କରିଦିଆଯାଇଛି ମିସାଇଲ ମାଡ଼ରେ। ବର୍ତ୍ତମାନ ଇଏ ବ୍ରିଜ ନଷ୍ଟ ହେଇଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ।
ଟ୍ରମ୍ପଙ୍କ ଏହି ଧମକ ପରେ ଚୁପ୍ ବସିନି ଇରାନ। ଯେସାକୁ ତେସା ନୀତି ଆପଣାଇଛି IRGC। ଇରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ଏକ ତାଲିକା ଜାରି କରିଛି, ଯେଉଁଥିରେ ମଧ୍ୟପ୍ରାଚ୍ୟର 8ଟି ଗୁରୁତ୍ୱପୂର୍ଣ୍ଣ ସେତୁକୁ ଟାର୍ଗେଟ କରାଯାଇଛି। ଗଲ୍ଫ ଏବଂ ଜୋର୍ଡାନରେ ରହିଛି ଏହି 8ଟି ସେତୁ, ଯାହା ଏବେ ଇରାନର ଟାର୍ଗେଟରେ ରହିଛି। ଯୁଦ୍ଧ ମଇଦାନରେ ଆମେରିକାକୁ ଲାଗିଛି ବଡ଼ ଝଟକା। ଆମେରିକାର ଦ୍ୱିତୀୟ F-35 fighter jet ମାରି ଖସାଇଛନ୍ତି ଇରାନ ସେନା। ଆମେରିକାର ସବୁଠାରୁ ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଟାର୍ଗେଟ କରିଛି IRGC। ଆଉ ଇରାନର ମିସାଇଲ ମାଡ଼ରେ ଧ୍ୱଂସ ହୋଇଛି F-35 jet. ଆକାଶ ମାର୍ଗରେ ମିସାଇଲ ମାଡ଼ କରି ଫାଇଟର ଜେଟ୍ ଧ୍ୱଂସ କରାଯାଉଥିବାର ଭିଡିଓ ଜାରି କରିଛି ଇରାନ ସେନା। ସେପଟେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି ରହିଛି। ଜେରୁଜେଲମ ସହର ଉପରେ ତେହେରାନ କରିଛି ମିସାଇଲ ମାଡ଼। ଜେରୁଜେଲମର 4ଟି ଠିକଣା ଉପରେ ହୋଇଥିବା ଆକ୍ରମଣରେ ବହୁ ସାମରିକ ପ୍ରତିଷ୍ଠାନ ନଷ୍ଟ ହୋଇଥିବା ଜଣାପଡ଼ିଛି। ଯୁଦ୍ଧ ଭିତରେ ଆମେରିକା ପ୍ରଶାସନରେ ହଟଚମଟ ଆରମ୍ଭ ହୋଇଛି। ସେନା ମୁଖ୍ୟ General Randy George, attorney general Pam Bondi ଏବଂ ଆଭ୍ୟନ୍ତରୀଣ ସୁରକ୍ଷା ସଚିବ କ୍ରିଷ୍ଟି ନୋଏମ୍ ଏକା ସାଙ୍ଗରେ ଏହି 3 ଶୀର୍ଷ ଅଧିକାରୀଙ୍କୁ ବହିଷ୍କାର କରିଛନ୍ତି ଟ୍ରମ୍ପ। ସେହିଭଳି ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସେନାମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜଙ୍କୁ ତୁରନ୍ତ ପଦରୁ ଇସ୍ତଫା ଦେଇ ଅବସର ନେବାକୁ କହିଛନ୍ତି। ଯୁଦ୍ଧରେ ଭୁଲ ପରିଚାଳନା ପାଇଁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଚର୍ଚ୍ଚା ହେଉଛି। Bureau report, News 18 Odia.
ଯୁଦ୍ଧ ସଙ୍କଟ ଭିତରେ ଗ୍ୟାସ୍ ସମସ୍ୟା ସୁଧୁରିବାର ବର୍ତ୍ତମାନ ନାଁ ଧରୁନି। କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍ ହୋଇଥିବା ବେଳେ ଘରୋଇ ଗ୍ୟାସ୍ ବିତରଣରେ ବ୍ୟାହତ ହେଉଛି। କାରଣ ଗ୍ୟାସ୍ର ବ୍ୟାପକ କଳାବଜାରୀ ଏବେ ସାମ୍ନାକୁ ଆସିଛି। କଟକରୁ କୋରାପୁଟ, ସୁନ୍ଦରଗଡ଼ରୁ ମାଲକାନଗିରି ସବୁଠି ଯୋଗାଣ ବିଭାଗର ଚଢ଼ାଉ ବେଳେ ଗ୍ୟାସ୍ କଳାବଜାରୀ ଧରାପଡ଼ିଛି।
ମାଲକାନଗିରିରେ ଗ୍ୟାସ୍ କଳାବଜାରୀ। ବିଭିନ୍ନ ହୋଟେଲ, ଢାବା ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ କରି 30ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ ସ୍କ୍ୱାଡ୍।
ଯୁଦ୍ଧ ସ୍ଥିତି ସମୟରେ ଗ୍ୟାସ୍ ସଙ୍କଟ ଲାଗି ରହିଥିବା ବେଳେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଗ୍ୟାସ୍ ସିଲିଣ୍ଡରକୁ ବ୍ୟବସାୟିକ ଉଦ୍ଦେଶ୍ୟରେ କଳାବଜାରୀ କରାଯାଇଥିବା ଜାଣିବାକୁ ପାଇଛି ଯୋଗାଣ ବିଭାଗ।
ଚେକିଂରୁ ଜଣାପଡ଼ିଲା ଯେ କେତେକ ଯେଉଁ ହୋଟେଲ ଗୁଡ଼ାକ ସେମାନେ ତାଙ୍କର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଦଳରେ ସେମାନେ ଡୋମେଷ୍ଟିକ୍ ସିଲିଣ୍ଡର ଗୁଡ଼ାକ ୟୁଜ୍ କରୁଛନ୍ତି, ଯେଉଁଟାକି ନିୟମ ଅନୁଯାୟୀ ବିରୋଧୀ। ତେଣୁ ଆଜି ପ୍ରାୟ 30ଟି ଗୋଟି ଆମର ବିଭିନ୍ନ କମ୍ପାନୀର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ ଆଜି।
ଅନୁରୂପ ଢଙ୍ଗରେ ଗ୍ୟାସ୍ କଳାବଜାରୀ ବିରୋଧରେ ଆକ୍ସନ ମୋଡକୁ ଓହ୍ଲାଇଛି କୋରାପୁଟ ଜିଲ୍ଲା ଯୋଗାଣ ବିଭାଗ। ସୁନାବେଡ଼ା ଅଞ୍ଚଳର ଏକାଧିକ ସ୍ଥାନରେ ଚଢ଼ାଉ କରି 31ଟି ଗ୍ୟାସ୍ ସିଲିଣ୍ଡର ସିଜ୍ କରାଯାଇଛି। Sunabeda AEF market housing board ଯିବା ରାସ୍ତାର ପାର୍ଶ୍ୱରେ ଏଚ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଏକ ଘର ଏବଂ ଗଞ୍ଜାମ କଲୋନୀ ରାସ୍ତାକଡ଼ ଏକ ଘରୁ ଏସବୁ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗର ସ୍କ୍ୱାଡ୍।
ତିନିଟା ଜାଗାରେ ଆମେ ରେଡ୍ କରିକି ଟିଲ୍ ନାଉ 51ଟା ସିଲିଣ୍ଡର ଜବତ କରୁଛୁ। ଶର୍ମା ଗ୍ୟାସ୍ ଏଜେନ୍ସି ଅଛି, ସେଇଠୁ ବର୍ତ୍ତମାନ ଆମେ 26ଟା ଗ୍ୟାସ୍ ସିଲିଣ୍ଡର ସିଜ୍ କରୁଛୁ। ତାଙ୍କୁ ଆମେ ପଚରା ଉଚରା କରୁଥିଲୁ, କିନ୍ତୁ ସେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଆଣିଲେ, କ'ଣ କଲେ, ସେ ଡିଟେଲ୍ସ କହୁନାହାନ୍ତି। କିନ୍ତୁ ଏଇଠୁ ଯାହା ଦେଖିଲାରୁ ଜଣାପଡ଼ିଲା ଯେ ବିଭିନ୍ନ କମ୍ପାନୀର ସିଲିଣ୍ଡର ଯାକ ସବୁ ଏଇଠି ଅଛି।
କଟକ ସହରରେ ଗ୍ୟାସ୍ କଳାବଜାରୀ ବିରୋଧରେ ଜିଲ୍ଲା ପ୍ରଶାସନର ବଡ଼ ଆକ୍ସନ। ଗୁରୁବାର ଖାନନଗର ଅଞ୍ଚଳରେ ଚଢ଼ାଉ କରି ଯୋଗାଣ ବିଭାଗ ପ୍ରଶାସନିକ ସ୍କ୍ୱାଡ୍ 55ଟି ଏଲ୍ପିଜି ସିଲିଣ୍ଡର ଜବତ କରିଛି। ଏଥିସହ ଖାନନଗର ବାସିନ୍ଦା ରଞ୍ଜନ କୁମାର ସାହୁଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ରଞ୍ଜନ ଦୀର୍ଘଦିନ ଧରି ଗ୍ୟାସ୍ ସିଲିଣ୍ଡରରେ କଳାବଜାରୀ କରୁଥିବା ବେଳେ ଏତେ ପରିମାଣରେ ସିଲିଣ୍ଡର କେଉଁଠୁ ଆଣୁଥିଲା ତାର ଖୋଳତାଡ଼ ଚାଲିଛି। ଗତ 31 ତାରିଖରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ସହରର ବିଭିନ୍ନ ହୋଟେଲ ଏବଂ ପ୍ରତିଷ୍ଠାନରୁ 102ଟି ସିଲିଣ୍ଡର ଜବତ କରାଯାଇଥିଲା।
ଗତ ସପ୍ତାହକ ମଧ୍ୟରେ ବିଭିନ୍ନ ସ୍ଥାନରୁ ଯୋଗାଣ ବିଭାଗ ପାଖାପାଖି 200ରୁ ଅଧିକ ଏଲପିଜି ସିଲିଣ୍ଡର ଜବତ କରିସାରିଛି। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଟିଏ ଏଲପିଜି ସିଲିଣ୍ଡରଟିଏ ପାଇଁ ହନ୍ତସନ୍ତ ହେଉଥିବା ବେଳେ କଳାବଜାରୀମାନଙ୍କ ପାଖକୁ କିଭଳି ଏତେ ସଂଖ୍ୟାରେ ଗ୍ୟାସ୍ ସିଲିଣ୍ଡର ଆସୁଛି, ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ।
ସୁନ୍ଦରଗଡ଼ରେ ଗ୍ୟାସ୍ ବିତରଣରେ ବଡ଼ ବିଭ୍ରାଟ ଦେଖିବାକୁ ମିଳୁଛି। ବୁକିଂ କରିବାର 10 ଦିନ ଯାଏ ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇଲେ ମଧ୍ୟ ଗ୍ୟାସ୍ ମିଳୁନାହିଁ।
ଜନତା ଡହଳ ବିକଳ ହେଇକି ଖରା ତରାରେ ଏଠି ଛିଡ଼ା ହେଇଛନ୍ତି ସମସ୍ତେ, ଆଉ ଦୋକାନଟା ବନ୍ଦ ଅଛି। କମ୍ ସେ କମ୍ ଆମେ ଜବାବ ଟିକେ ଦରକାର ଯେ ଗ୍ୟାସ୍ ନାହିଁ, ଗ୍ୟାସ୍ ଅମୁକ ସମୟରେ ଆସିବ, ଆପଣ ଅମୁକ ସମୟରେ ଆସନ୍ତୁ।
20 ଦିନ ଦୌଡ଼ି ଦୌଡ଼ି କରି ଥକି ଗଲିନି, ମୋର ଘରେ ଗ୍ୟାସ୍ ନାହିଁ। ମୁଇଁ ମାନେ ସେ କାଠରେ ରାନ୍ଧିକରି ଖାଉଛେ। ତିନି ତାଲା ମୋର ବିଲ୍ଡିଂ ଅଛି, ମୋର ତ ଲୋକ କେହି ନାହାନ୍ତି। ମୁଇଁ କେନ୍ ଆଡ଼ୁ ମୁଇଁ କାଁ କରି କରି ଏ କରିବି?
ଘରୋଇ ଗ୍ୟାସ୍ ସିଲିଣ୍ଡର ବିକ୍ରି ହେଉଛି ହୋଟେଲକୁ ଏବଂ ଢାବାକୁ। ସାଧାରଣ ଖାଉଟିଙ୍କୁ ମିଳୁନି ଗ୍ୟାସ୍। ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଯୋଗାଣ ବିଭାଗ ଆକ୍ଟିଭ ହୋଇଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ସୁନ୍ଦରଗଡ଼ରୁ ସୁଜିତ ଶାହ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ର ନୂଆଗାଁ ଥାନାର କୋରଡ଼ା ଗାଁରେ ବାଣ ବିସ୍ଫୋରଣ ହୋଇଛି। ଭୟଙ୍କର ବିସ୍ଫୋରଣରେ ଆହତ ହୋଇଥିବା 6 ଜଣ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଦଶପଲ୍ଲା ଲଙ୍କାପୋଡ଼ି ଯାତ୍ରା ପାଇଁ ହାଡ଼ିବନ୍ଧୁ ସେଠୀଙ୍କ ଘର ପଛ ବାଡ଼ିରେ ବାଣ ତିଆରି ପାଇଁ 8 ଜଣ କାରିଗରଙ୍କୁ କାମରେ ଲଗାଇଥିଲେ। ବାଣ ଭିଡୁଥିବା ବେଳେ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ନାବାଳକ ସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଛନ୍ତି କୋରଡ଼ା ଗାଁର ହାଡ଼ିବନ୍ଧୁ ସେଠୀ, ନବ ସେଠୀ, ନିରଞ୍ଜନ ନାହକ, ସେହିଭଳି ମୀନାଗାଡ଼ିଆର ବାପୁନି ନାହକ, ମନୋଜ ନାୟକଙ୍କ ସହିତ ଗଞ୍ଜାମର ଅମିତ ସେଠୀ ଆହତ ହୋଇଛନ୍ତି। ପ୍ରଥମେ ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସ୍ଥାନୀୟ ପୋଲିସ ବିସ୍ଫୋରଣ ହୋଇଥିବା ସ୍ଥାନକୁ ଯାଇ ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରୁ ବାଣ ତିଆରି ପାଇଁ ବ୍ୟବହୃତ ବାରୁଦ ସହିତ ଜେସିବି ସାହାଯ୍ୟରେ ମାଟି ଖୋଳି ପୋତି ଦିଆଯାଇଛି। ବାଣ ତିଆରି କରିବା ପାଇଁ ହାଡ଼ିବନ୍ଧୁ ସେଠୀଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ ସେ ନେଇ ଛାନଭିନ କରୁଛି ପୋଲିସ।
କଣ କରିବେ, ତାର ସହିତ ଫୁଟିଗଲା। ଆଉ କାମ ଚାଲିଥିଲା ତ ତାର ସେ ଫୁଟିଗଲା। ଆଉ କୋରଡ଼ା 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 ବାରିପଟେ, ଘର ବାରିପଟେ ହଉଥିଲା ସବୁ।
ବାଣ ତିଆର କରୁଥିଲୁ, କଣ ହେଲା? ତିଆର ଯୋଉ କରୁଥିଲୁ, କଣ ହେଲା? ଫୁଟିଗଲା, ବାଣ ଫୁଟିଗଲା।
ଟିମ୍ ବି ପଠାଯାଇଛି ସେଠିକୁ ଆଉ ଛାନଭିନ କରୁଛି ପୋଲିସ ଏବଂ ଏଥିରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ପ୍ରିଲିମିନାରୀ ସ୍ତରରେ ଅଛି, ତେଣୁ ବର୍ତ୍ତମାନ ବ୍ୟାପକ ଭାବେ କହି ହେଉନାହିଁ।
ଦେଖନ୍ତୁ, ବର୍ତ୍ତମାନ ତ ଘଟଣା ଘଟିଛି, ଘଟିବା ପରେ ତାର ସିଫ୍ଟିଂ, ଇଞ୍ଜର୍ଡ ମାନଙ୍କର ସିଫ୍ଟିଂ କାମ ଚାଲିଛି। କେସ୍ ପାଇଁ ପ୍ରସ୍ତୁତି ହେଉଛନ୍ତି, କେସ୍ କରିବେ। ନିଶ୍ଚିତ ଲାଇସେନ୍ସ ବି ନିଶ୍ଚିତ କରିବ। ସେମାନେ କେଉଁ କେଉଁ କ୍ଷେତ୍ରରେ କରିଥିଲେ, କ'ଣ ପାଇଁ ସେଇ ଜାଗାରେ ଏଭଳିଆ ଘଟଣା ଘଟିଲା, ସବୁଯାକ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଆକ୍ସନ୍ ହେବ।
ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟକୁ ଆସିବା ପରେ ଏବେ ଅଫିସରଙ୍କର ଉପରେ ଆକ୍ସନ। ଇସ୍ତଫା ଦେବେ ଆମେରିକାର army chief of staff Randy George. କେବଳ ସେତିକି ନୁହେଁ, ଆଗୁଆ ଅବସର ନେବାକୁ ବି କୁହାଯାଇଛି ତାଙ୍କୁ। ଜର୍ଜକୁ ଇସ୍ତଫା ଦେବାକୁ କହିଲେ ଆମେରିକା ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍। ଇରାନ ଯୁଦ୍ଧରେ ଆମେରିକା ବ୍ୟାକଫୁଟରେ ରହିବା ପରେ ଆର୍ମି ଚିଫ୍କୁ ହଟାଇବାକୁ ଟ୍ରମ୍ପ ଯୋଜନା କରୁଥିବା କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ବେଳେ ଜର୍ଜ ସେନା ମୁଖ୍ୟ ଭାବରେ ନିଯୁକ୍ତି ପାଇଥିଲେ। 2027ରେ ତାଙ୍କର କାର୍ଯ୍ୟକାଳ ସରିବାର ଥିଲା। ଜର୍ଜଙ୍କ ପରେ ଖ୍ରୀଷ୍ଟୋଫର ଲାନେଭେ କାର୍ଯ୍ୟକାରୀ ଆର୍ମି ଚିଫ୍ ଭାବରେ ଦାୟିତ୍ୱ ନେବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ବି ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଟ୍ରମ୍ପ ପ୍ରଶାସନ ଆଉ ଦୁଇ ଅଫିସରଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଜନା କରୁଛନ୍ତି। ସେମାନେ ହେଲେ ଏଫ୍ବିଆଇ ମୁଖ୍ୟ ଆଉ ଗୁଇନ୍ଦା ମୁଖ୍ୟ। କାଶ ପଟେଲ ଏବଂ ଏଫ୍ବିଆଇର ମୁଖ୍ୟ ଅଛନ୍ତି, ସେ ଭାରତୀୟ ବଂଶୋଦ୍ଭବ। ସେହିପରି ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ବି ନିଜ ପଦରୁ ଖୁବ୍ ଶୀଘ୍ର ବିଦା ହେବେ ବୋଲି କୁହାଯାଉଛି। ମାଟିରେ ମିଶିଲା ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହେଲା ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇଛି ଆମେରିକା। ତେହେରାନକୁ କାରା ସହିତ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡ଼ିଓ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି ଏବଂ ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରେ, ତେବେ ଏହାକୁ ପ୍ରସ୍ତର ଯୁଗକୁ ଫେରାଇ ନିଆଯିବ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ଆମେରିକା ସହିତ ଯୁଦ୍ଧ ପାଇଁ 70 ଲକ୍ଷ ଇରାନ ନାଗରିକ ପ୍ରସ୍ତୁତ। ଅସ୍ତ୍ର ଧରି ଇରାନର ନାଗରିକ ପ୍ରସ୍ତୁତ ହୋଇ ରହିଥିବା ଇରାନ ବାଚସ୍ପତି ଏମ୍.ବି. ଗାଲିବାଫ କହିଛନ୍ତି। ଇରାନ ବାଚସ୍ପତି କହିଛନ୍ତି, ସମସ୍ତେ ବନ୍ଧୁକରେ ଗୁଳି ଲୋଡ୍ କରି ପ୍ରସ୍ତୁତ ହୋଇ ରହିଛନ୍ତି। ଆମେରିକାର ଗ୍ରାଉଣ୍ଡ ୱାର୍ କରିବା ନେଇ କହିବା ପରେ ଏମିତି କହିଛନ୍ତି ଇରାନ ବାଚସ୍ପତି। ଆମେରିକା ବିରୋଧରେ ଅସ୍ତ୍ର ଉଠାଇବାକୁ 7 ମିଲିୟନ ଇରାନ ନାଗରିକ ପ୍ରସ୍ତୁତ ରହିଛନ୍ତି। ଜନ୍ମଭୂମିର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛି। ଆମେରିକା ଗ୍ରାଉଣ୍ଡ ଅପରେସନ କଲେ ଏହାର ପରିଣାମ ବଡ଼ ଭୟଙ୍କର ହେବ ବୋଲି ଧମକ ଦେଇଛି। ଇରାନ ଉପରେ ଇସ୍ରାଏଲ ଭୟଙ୍କର ଆଟାକ୍। ଇସ୍ଫାହାନ ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲି ସେନା। ଇସ୍ଫାହାନର ପାହାଡ଼ିଆ ଅଞ୍ଚଳରେ ଜୋରଦାର ଆକ୍ରମଣ ହୋଇଛି। ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରାଯାଇଛି। ମିସାଇଲ ମାଡ଼ରେ ଛାରଖାର ହୋଇଯାଇଛି ସାରା ଅଞ୍ଚଳ। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଧମକ। ବିଳମ୍ବ ହେବା ପୂର୍ବରୁ ଡିଲ୍ କରିବାକୁ ଇରାନକୁ ଚେତାବନୀ। ସମୟ ଆସିଯାଇଛି, ଇରାନ ବୁଝାମଣା କରିବା ନିହାତି ଜରୁରୀ। ବୁଝାମଣାରେ ଡେରି ହେଲେ ଇରାନ ବହୁତ କିଛି ହରାଇବ। ଏବେ ଆହୁରି ଅନେକ କିଛି ବାକି ରହିଛି ବୋଲି କହିଲେ ଟ୍ରମ୍ପ। ଇରାନର ଏକ ବଡ଼ ବ୍ରିଜ୍ ମାଟିରେ ମିଶିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଟ୍ରମ୍ପ। ଏହି ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି। ଜେରୁଜେଲମ ସହର ଉପରେ ତେହେରାନର ମିସାଇଲ ମାଡ଼ ହୋଇଛି। ଜେରୁଜେଲମର ଚାରୋଟି ଠିକଣାରେ ବୋମା ମାଡ଼ କରିଛି ଇରାନ ରିଭଲ୍ୟୁସନାରୀ ଗାର୍ଡସ୍। ଇରାନର ମିସାଇଲ ମାଡ଼ରେ ବହୁ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। ଜେରୁଜେଲମରେ ବାଜି ଉଠିଛି ଯୁଦ୍ଧ ସାଇରେନ୍। ବଙ୍କରକୁ ପଳାଇଛନ୍ତି ଲୋକେ। ହରମୁଜ ଖୋଲିବାକୁ ହେବ ଆଲୋଚନା। କଥା ହେବା ପାଇଁ ଭାରତକୁ ବ୍ରିଟେନ ଆମନ୍ତ୍ରଣ। ଗୁରୁବାର ଭାରତକୁ ହରମୁଜ ଷ୍ଟ୍ରେଟ୍କୁ ଖୋଲିବାକୁ କଥା ହେବା ନେଇ ବ୍ରିଟେନ ଏକ ନିମନ୍ତ୍ରଣ କରିଛି। ଏହି ପ୍ରସଙ୍ଗରେ କଥା ହେବା ପାଇଁ ଭାରତର ବୈଦେଶିକ ସଚିବ ବୈଠକରେ ଯୋଗଦେବେ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭାରତ ଏହାର ମୋଟ ତୈଳ ଆବଶ୍ୟକତାର 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହାର ଅଧିକାଂଶ ଭାଗ ପଶ୍ଚିମ ଏସିଆରୁ ଆସିଥାଏ। ଏହି ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ପରିବହନ ହୋଇଥାଏ। ବୈଠକରେ ପ୍ରାୟ 35ଟି ଦେଶ ଅଂଶଗ୍ରହଣ କରିବେ। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, କାନାଡା ଏବଂ ୟୁଏଇ ପରି ଦେଶ ବ୍ରିଟେନ ନେତୃତ୍ୱରେ ହେବାକୁ ଥିବା ବୈଠକରେ ଯୋଗ ଦେଉଥିବା ଜଣାପଡ଼ିଛି। କିନ୍ତୁ ଆମେରିକା ଏହି ବୈଠକର ଅଂଶ ହେବ ନାହିଁ ବୋଲି ଜଣାପଡ଼ିଛି। ପଶ୍ଚିମବଙ୍ଗ ଭୋଟ ବଜାରରେ ମାଛକୁ ନେଇ ରାଜନୀତି। ଟିଏମସି ବିଜେପି ଲଢ଼େଇରେ ଖାଦ୍ୟ ସଂସ୍କୃତିକୁ ନେଇ ରାଜନୀତି। ମମତା କହିଲେ, ବିଜେପି ଆସିଲେ ମାଛ, ମାଂସ ଓ ଅଣ୍ଡା ଖାଇବା ବନ୍ଦ କରିଦେବ। ମାଛକୁ ବଙ୍ଗାଳୀ ପରିଚୟ ସହିତ ଯୋଡ଼ି ବିଜେପିକୁ ବାହାରି ଦଳ ବୋଲି କହିଲେ ଦିଦି। ବଙ୍ଗାଳୀଙ୍କ ଥାଳିରୁ ମାଛ ଛଡ଼ାଇବା ପାଇଁ କେନ୍ଦ୍ର ଚକ୍ରାନ୍ତ କରୁଥିବା କହିଲେ। ସେପଟେ ବିଜେପି କହିଲା, ମାଛ ବ୍ୟାନ୍ କରିବା ନେଇ କୌଣସି ଯୋଜନା ନାହିଁ। ହାତରେ ମାଛ ଧରି ପ୍ରଚାର କରୁଛନ୍ତି ବିଜେପି ପ୍ରାର୍ଥୀ।
ଅନନ୍ୟ କଳା, କାରିଗରୀ ଏବଂ ସ୍ଥାପତ୍ୟର ଭୂଇଁ ହେଉଛି ଓଡ଼ିଶା। ପ୍ରତିଟି କଳା ନୈପୁଣ୍ୟ ଏଠି ଓଡ଼ିଆ ଅସ୍ମିତାର ପରିଚୟ ଦିଏ। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ବହନ କରି ଘରଠାରୁ ମନ୍ଦିର, ପ୍ରାଙ୍ଗଣ ସବୁକିଛିକୁ ସୁନ୍ଦର କରି ତୋଳିଛି ଚାନ୍ଦୁଆ କାରିଗରୀ। ପୁରୀ ଜିଲ୍ଲା ପିପିଲିର ପାରମ୍ପରିକ ଏବଂ ପ୍ରାଚୀନ ହସ୍ତଶିଳ୍ପ ଚାନ୍ଦୁଆ କିଭଳି ଓଡ଼ିଆ ଅସ୍ମିତାର ଅନ୍ୟତମ ପ୍ରତୀକ ପାଲଟିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶାର ଏକ ପରିଚୟ ବହନ କରେ ପିପିଲିର ଚାନ୍ଦୁଆ। ମହାପ୍ରଭୁଙ୍କ ରୂପକଳ୍ପ ହେଉ ଅବା ରଥର ସୌନ୍ଦର୍ଯ୍ୟ, ସବୁଠି ଶୋଭା ପାଇଥାଏ ଚାନ୍ଦୁଆ। ଓଡ଼ିଶାର ଘରେ ଘରେ ଟଙ୍ଗା ହୋଇଥାଏ ଏହି ଆକର୍ଷଣୀୟ ଚାନ୍ଦୁଆ। ରଙ୍ଗ ବେରଙ୍ଗର ସୂତାରେ ତିଆରି ଏହି ଚାନ୍ଦୁଆ ଦେଖିଲେ ଆଖି ଲାଖିଯାଏ। ଚାନ୍ଦୁଆରେ ଠାକୁରଙ୍କ ଛତ୍ରୀ, ଆଲଟ ସହ ବିଭିନ୍ନ ଦେବଦେବୀଙ୍କ ପ୍ରତିକୃତି, କୋଣାର୍କ ଚକ୍ର, ରଥ, ପଶୁପକ୍ଷୀ, ଫୁଲ ସବୁକିଛି ବୁଣାଯାଇଥାଏ। ଦୋଳଯାତ୍ରା ଓ ମିଳନର ଶୋଭା ବଢ଼ାଇଥାଏ ପିପିଲିର ଚାନ୍ଦୁଆ।
ଚାନ୍ଦୁଆ ଯଦି ଦେଖେ, ତାକୁ ନିରିଖି ଯଦି ଦେଖିବ ଏବଂ ତା'ର ପ୍ରତିଟି ଇଞ୍ଚରେ କାରୁକାର୍ଯ୍ୟ ଭରି ରହିଛି। ଓଡ଼ିଶାର ସଂସ୍କୃତି, ପରମ୍ପରା, ପୌରାଣିକ ଗାଥା ଏବଂ ବିଶେଷ କରି ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଏ ଚାନ୍ଦୁଆ।
ଠାକୁରଙ୍କର ଚାନ୍ଦୁଆ ହୁଏ, ଛତ୍ରୀ ହୁଏ, ତ୍ରାସ ହୁଏ, ଆଲଟ ହୁଏ, ଚାମର ବି ଚାମର ସେ ଇଏ ହୁଏ। ତାପରେ ଆମର ଡିସପ୍ଲେ ଯେଉଁ ହୁଏ, ସବୁ ବାହାର ମାନଙ୍କରେ ଡେକୋରେସନ୍ ପାଇଁ ଲ୍ୟାମ୍ପ ସେଟ୍ ହୁଏ।
ଚାନ୍ଦୁଆ ଖାଲି ଓଡ଼ିଶା କାହିଁକି, ଦେଶ ବିଦେଶରେ ବି ଆଦର ଲାଭ କରିଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପିପିଲି ବାଇପାସ୍ ନିକଟରେ 80 କୋଟିରୁ ଅଧିକା ଟଙ୍କା ବ୍ୟୟରେ ଏକ ଚାନ୍ଦୁଆ ହବ୍ କରାଯିବ, ଯେଉଁଠି ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ପୁରୀ ଯାଆସ କରିବା ବାଟରେ ଓଡ଼ିଶାର ଏହି ସୁନ୍ଦର ହସ୍ତଶିଳ୍ପ ଚାନ୍ଦୁଆ ଦେଖିପାରିବେ। ଏହାଦ୍ୱାରା ଚାନ୍ଦୁଆର ପ୍ରଚାର ପ୍ରସାର ସହ କିଣାବିକା ବି ହୋଇପାରିବ। ଫଳରେ ଚାନ୍ଦୁଆ ଶିଳ୍ପରୁ ମୁହଁ ଫେରାଇ ନେଇଥିବା କାରିଗରମାନେ ପୁଣି ଏହି ଆକର୍ଷଣୀୟ କୁଟୀର ଶିଳ୍ପରେ ମନୋନିବେଶ କରିପାରିବେ।
ଓଡ଼ିଆ ହିସାବରେ ଠାକୁରଙ୍କ ଉପରେ ଯଦି ଚାନ୍ଦୁଆ ନ ଲଗାଯାଏ, ଠାକୁରଙ୍କର ବିଭିନ୍ନ ବେଶ ପୋଷାକ ଯଦି ତିଆରି କରା ନଯାଏ, ତାହେଲେ ଓଡ଼ିଆ ପରମ୍ପରା ବଞ୍ଚିପାରିବ ନାହିଁ।
ଏ କାମ ନେଇକି ବି ଗର୍ବିତ। ପରିବାର ଚଳେଇ ପାରୁଛି, ପିଲା ପାଠ ପଢ଼ୁଛି, ପିଲାର ଭରଣ ପୋଷଣ କରିପାରୁଛି।
ଓଡ଼ିଶାରେ ଏକ ସ୍ୱତନ୍ତ୍ର କଳାକୃତି ଚାନ୍ଦୁଆ, ଯେଉଁଠି ପ୍ରତିଫଳିତ ହୁଏ ଓଡ଼ିଆ ଅସ୍ମିତା। ଓଡ଼ିଆତ୍ୱର ମହକ ବାରି ହୋଇପଡ଼େ ପିପିଲିର ଚାନ୍ଦୁଆରେ। 2008ରେ ଏହି କୁଟୀର କଳାକୁ ଜିଆଇ ଟ୍ୟାଗ୍ ମିଳିଛି। ଏଥିସହ ୟୁନେସ୍କୋ ଦ୍ୱାରା ଅନୁମୋଦନ ହୋଇଛି ପିପିଲିର ଚାନ୍ଦୁଆ। ପୁରୀ ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।